ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାयै ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିं କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ଳୋକ 20। ଗୁଣାନେତାନତୀତ୍ୟ ତ୍ରୀନ୍ ଦେହୀ ଦେହ ସମୁଦ୍ଭବାନ୍ ଜନ୍ମ ମୃତ୍ୟୁ ଜରା ଦୁଃଖୈର୍ବିମୁକ୍ତୋ ମୃତମଶ୍ନୁତେ। ଅନୁବାଦ: ଯେତେବେଳେ ଦେହୀ ଏ ତ୍ରିଗୁଣକୁ ଅତିକ୍ରମ କରିବାକୁ ସକ୍ଷମ ହୁଏ, ସେତେବେଳେ ସେ ଜନ୍ମ, ମୃତ୍ୟୁ, ଜରା ଏବଂ ଦୁଃଖ ଆଦିରୁ ମୁକ୍ତ ହୋଇପାରେ ଏବଂ ଏହି ଜନ୍ମରେ ସେ ଅମୃତ ଉପଭୋଗ କରିପାରେ। ଭାବାର୍ଥ: ବ୍ୟକ୍ତି କିପରି ଏହି ଶରୀରରେ ପୂର୍ଣ୍ଣ କୃଷ୍ଣ ଚେତନଶୀଳ ହୋଇ ଦିବ୍ୟ ସ୍ତରରେ ଅବସ୍ଥାନ କରିପାରିବ, ସେହି କଥା ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଅଛି। ଦେହୀ ଶବ୍ଦର ଅର୍ଥ ହେଲା ଦେହଧାରୀ। ଯଦିଓ ବ୍ୟକ୍ତି ଏ ଜଡ଼ ଶରୀର ମଧ୍ୟରେ ରହିଛି, ତଥାପି ସେ ଦିବ୍ୟ ଜ୍ଞାନ ଲାଭରେ ଅଗ୍ରଗତି କଲେ ପ୍ରକୃତିର ଏ ତ୍ରିଗୁଣର ପ୍ରଭାବରୁ ମୁକ୍ତ ହୋଇପାରେ। ଏହି ଶରୀରରେ ମଧ୍ୟ ସେ ଦିବ୍ୟ ଜୀବନ ସୁଖ ଉପଭୋଗ କରିପାରେ, କାରଣ ଏ ଶରୀର ତ୍ୟାଗ ପରେ ସେ ନିଶ୍ଚୟ ପରବ୍ୟୋମକୁ ଯିବ। କିନ୍ତୁ ଏହି ଶରୀରରେ ମଧ୍ୟ ସେ ଦିବ୍ୟ ସୁଖ ଉପଭୋଗ କରିପାରିବ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନା ଭୌତିକ ବନ୍ଧନରୁ ମୁକ୍ତ ହେବାର ସଂକେତ ଅଟେ ଏବଂ ଅଷ୍ଟାଦଶ ଅଧ୍ୟାୟରେ ମଧ୍ୟ ଏକଥା ଭଲ ଭାବରେ କୁହାଯିବ। ଯେତେବେଳେ ବ୍ୟକ୍ତି ତ୍ରିଗୁଣମୟୀ ଭୂତ ପ୍ରକୃତିର ପ୍ରଭାବରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭକ୍ତି ଯୋଗ ମାର୍ଗରେ ପ୍ରବେଶ କରେ। ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ଳୋକ 21। ଅର୍ଜୁନ ଉବାଚ, କୈର୍ଲିଙ୍ଗୈସ୍ତ୍ରୀନ୍ ଗୁଣାନେତାନ୍ ଅତୀତୋ ଭବତି ପ୍ରଭୋ କିମାଚାରଃ କଥଂ ଚୈତାଂ ସ୍ତ୍ରୀନ୍ ଗୁଣାନତିବର୍ତ୍ତତେ। ଅନୁବାଦ: ଅର୍ଜୁନ ପଚାରିଲେ, ହେ ମୋର ପ୍ରିୟ ପ୍ରଭୁ, ଯେଉଁ ବ୍ୟକ୍ତି ଏ ତ୍ରିଗୁଣକୁ ଅତିକ୍ରମ କରିଛି, ତାଙ୍କୁ ଆମେ କେଉଁ ଲକ୍ଷଣରୁ ଚିହ୍ନିବା? ତାଙ୍କର ଆଚାର ବ୍ୟବହାର କିପରି ଏବଂ ସେ କିପରି ପ୍ରକୃତିର ଏ ତ୍ରିଗୁଣକୁ ଅତିକ୍ରମ କରନ୍ତି? ଭାବାର୍ଥ: ଏହି ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନ ଅତି ଯଥାର୍ଥ ଅଟେ। ତ୍ରିଗୁଣକୁ ଅତିକ୍ରମ କରିଥିବା ବ୍ୟକ୍ତିର ଲକ୍ଷଣ ଜାଣିବାକୁ ସେ ପ୍ରଶ୍ନ କରୁଛନ୍ତି। ସେ ପ୍ରଥମେ ପଚାରୁଛନ୍ତି, ଏ ପ୍ରକାର ଏକ ବ୍ୟକ୍ତିର ଲକ୍ଷଣ କଣ? ସେ ଯେ ପ୍ରକୃତିର ତ୍ରିଗୁଣକୁ ଅତିକ୍ରମ କରିଛି, ଏକଥା ଆମେ କିପରି ଜାଣିପାରିବା? ଦ୍ୱିତୀୟ ପ୍ରଶ୍ନ ହେଉଛି, ତାଙ୍କର ଆଚାର, ବ୍ୟବହାର ଓ କାର୍ଯ୍ୟକଳାପ କିପରି? ସେଗୁଡ଼ିକ ସଂଯତ ନା ଅସଂଯତ? ତତ୍ପରେ ଅର୍ଜୁନ ପଚାରୁଛନ୍ତି, କେଉଁ ଉପାୟରେ ସେ ଦିବ୍ୟ ପ୍ରକୃତି ଲାଭ କରିପାରିବ? ଏହା ଏକ ବିଶିଷ୍ଟ ପ୍ରଶ୍ନ ଅଟେ। ବ୍ୟକ୍ତି କିପରି ସର୍ବଦା ଦିବ୍ୟ ସ୍ତରରେ ଅବସ୍ଥାନ କରିପାରିବ, ତାର ପ୍ରତ୍ୟକ୍ଷ ବିଧି ନ ଜାଣିଲେ ଗୁଣାତୀତ ବ୍ୟକ୍ତିର ଲକ୍ଷଣ ଜାଣିବା ସମ୍ଭବପର ନୁହେଁ। ତେଣୁ ଅର୍ଜୁନ ଏ ଯେଉଁ ସବୁ ପ୍ରଶ୍ନ ପଚାରିଲେ, ସେଗୁଡ଼ିକ ଅତ୍ୟନ୍ତ ମୂଲ୍ୟବାନ ପ୍ରଶ୍ନ ଅଟେ ଏବଂ ଭଗବାନ ସେଗୁଡ଼ିକର ଉତ୍ତର ଦେଉଛନ୍ତି। ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ଳୋକ 22 ଟୁ 25। ଶ୍ରୀ ଭଗବାନ ଉବାଚ,
ପ୍ରକାଶଂ ଚ ପ୍ରବୃତ୍ତିଂ ଚ ମୋହମେବ ଚ ପାଣ୍ଡବ ନ ଦ୍ୱେଷ୍ଟି ସମ୍ପ୍ରବୃତ୍ତାନି ନ ନିବୃତ୍ତାନି କାଙ୍କ୍ଷତି। ଉଦାସୀନ ବଦାସୀନୋ ଗୁଣୈର୍ଯୋ ନ ବିଚାଲ୍ୟତେ ଗୁଣା ବର୍ତ୍ତନ୍ତ ଇତ୍ୟେବଂ ଯୋऽବତିଷ୍ଠତି ନେଙ୍ଗତେ। ସମଦୁଃଖ ସୁଖଃ ସ୍ୱସ୍ଥଃ ସମଲୋଷ୍ଟାଶ୍ମକାଞ୍ଚନଃ। ତୁଲ୍ୟପ୍ରିୟା ପ୍ରିୟୋ ଧୀରସ୍ତୁଲ୍ୟନିନ୍ଦାତ୍ମସଂସ୍ତୁତିଃ। ମାନାପମାନୟୋସ୍ତୁଲ୍ୟସ୍ତୁଲ୍ୟୋ ମିତ୍ରାରିପକ୍ଷୟୋଃ। ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତଃ ସ ଉଚ୍ୟତେ।
ଅନୁବାଦ। ଶ୍ରୀ ଭଗବାନ କହିଲେ, ଯେଉଁ ବ୍ୟକ୍ତି ଆଲୋକ ବା ପ୍ରକାଶ, ଆସକ୍ତି ଏବଂ ମୋହ ଯେତେବେଳେ ଉପସ୍ଥିତ ଥାଏ, ଏସବୁକୁ ଘୃଣା ନ କରେ ଏବଂ ଯେତେବେଳେ ଏଗୁଡ଼ିକ ତିରୋହିତ ହୋଇଯାଆନ୍ତି, ସେତେବେଳେ ଆଉ ସେମାନଙ୍କୁ ଲାଭ କରିବାକୁ ଇଚ୍ଛା କରେ ନାହିଁ, ସେ ବ୍ୟକ୍ତିକୁ ଆମେ ଗୁଣାତୀତ ବୋଲି କହିବା। ଯେଉଁ ବ୍ୟକ୍ତି ଉଦାସୀନ ପରି ଜୀବନ ବିତାଏ, ଏ ତ୍ରିଗୁଣର କ୍ରିୟା ପ୍ରତିକ୍ରିୟା ଠାରୁ ଉର୍ଦ୍ଧ୍ୱରେ ଥାଏ, ଯେ ଏକଥା ଭଲ ଭାବରେ ଜାଣିଥାଏ ଯେ ତ୍ରିଗୁଣମୟୀ ପ୍ରକୃତି ହିଁ କ୍ରିୟାଶୀଳା ଅଟେ, ଯେ ସୁଖ ଓ ଦୁଃଖରେ ସମଭାବାପନ୍ନ ହୋଇପାରିଥାଏ ଏବଂ ଯେ ମାଟି ମୁଣ୍ଡା, ପଥର ଏବଂ ସୁନା ମୁଣ୍ଡାକୁ ସମାନ ଦୃଷ୍ଟିରେ ଦେଖେ, ଯେ ଜ୍ଞାନୀ ଏବଂ ନିନ୍ଦା ଓ ପ୍ରଶଂସାରେ ସମତା ରକ୍ଷା କରିପାରେ, ଯେ ମାନ ଓ ଅପମାନରେ ଅପରିବର୍ତ୍ତିତ ରହେ, ଯେ ଶତ୍ରୁ ଓ ମିତ୍ରଙ୍କ ପ୍ରତି ସମାନ ଭାବରେ ବ୍ୟବହାର କରେ, ଯେ ସମସ୍ତ ପ୍ରକାର ସକାମ କର୍ମର ପ୍ରଚେଷ୍ଟା ତ୍ୟାଗ କରିଛି, ସେ ହିଁ ଗୁଣାତୀତ ଅଟେ। ଭାବାର୍ଥ: ଅର୍ଜୁନ ତିନୋଟି ପ୍ରଶ୍ନ ପଚାରିଥିଲେ ଏବଂ ଭଗବାନ ଗୋଟି ଗୋଟି କରି ସେଗୁଡ଼ିକର ଉତ୍ତର ଦେଉଛନ୍ତି। ଏ ଶ୍ଳୋକମାନଙ୍କରେ ପ୍ରଥମେ କୃଷ୍ଣ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଦିବ୍ୟ ସ୍ତରରେ ଅବସ୍ଥାନ କରୁଛନ୍ତି, ସେ କାହାରିକୁ ଘୃଣା କରନ୍ତି ନାହିଁ କିମ୍ବା କିଛି ପାଇବାକୁ ଆଶା କରନ୍ତି ନାହିଁ। ଯେତେବେଳେ ଜୀବ ଶରୀର ଧାରଣ କରି ଏ ଭୌତିକ ଜଗତରେ ରହେ, ସେତେବେଳେ ବୁଝିବାକୁ ହେବ ଯେ ସେ ଭୂତ ପ୍ରକୃତିର ତ୍ରିଗୁଣ ମଧ୍ୟରୁ ଗୋଟିକର ନିୟନ୍ତ୍ରଣାଧୀନରେ ଅଛି। ସେ ଯେତେବେଳେ ବାସ୍ତବରେ ଶରୀରରୁ ମୁକ୍ତ ହୋଇଯାଏ, ସେତେବେଳେ ସେ ଭୂତ ପ୍ରକୃତିର ତ୍ରିଗୁଣର ନିୟନ୍ତ୍ରଣରୁ ମୁକ୍ତ ହୋଇଯାଏ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଭୌତିକ ଶରୀର ଧାରଣାରୁ ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ନିରପେକ୍ଷ ଭାବରେ ରହିବା ଉଚିତ। ସେ ଭଗବାନଙ୍କର ସେବାରତ ହେବା ଉଚିତ। ତାହାହେଲେ ତାର ଏ ଭୌତିକ ଶରୀର ଧାରଣା ଆପେ ଆପେ ଭୁଲି ହୋଇଯିବ। ଯେତେବେଳେ ବ୍ୟକ୍ତି ଏ ଭୌତିକ ଶରୀର ପ୍ରତି ବିଶେଷ ଚେତନଶୀଳ ହୁଏ, ସେତେବେଳେ ସେ କେବଳ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ବ୍ୟକ୍ତି ଚେତନାକୁ କୃଷ୍ଣଙ୍କ ଆଡ଼କୁ ନିଏ, ଅର୍ଥାତ୍ କୃଷ୍ଣ ଚେତନଶୀଳ ହୁଏ, ସେତେବେଳେ ଇନ୍ଦ୍ରିୟ ତୃପ୍ତି ଆପେ ଆପେ ବନ୍ଦ ହୋଇଯାଏ। ବ୍ୟକ୍ତି ଏ ଜଡ଼ ଶରୀର ଆବଶ୍ୟକ କରେ ନାହିଁ, ଆଉ ମଧ୍ୟ ସେ ଜଡ଼ ଶରୀର ଦାବିକୁ ଗ୍ରହଣ କରିବା ଦରକାର ନାହିଁ। ତ୍ରିଗୁଣର ପ୍ରଭାବ ଏ ଶରୀର ଉପରେ ପଡ଼ିବ, କିନ୍ତୁ ଚିଦାତ୍ମା ହିସାବରେ ଆତ୍ମା ଏସବୁଥିରୁ ମୁକ୍ତ ଅଟେ। ସେ କିପରି ମୁକ୍ତ ହେବ? ସେ ଏ ଶରୀରଟିକୁ ଉପଭୋଗ କରିବାକୁ ଇଚ୍ଛା କରେ ନାହିଁ କିମ୍ବା ଏ ଶରୀରରୁ ମୁକ୍ତ ହେବାକୁ ମଧ୍ୟ ଇଚ୍ଛା କରେ ନାହିଁ। ଏହିପରି ଦିବ୍ୟ ସ୍ତରରେ ଅବସ୍ଥାନ କରି ଭକ୍ତ ଆପେ ଆପେ ମୁକ୍ତ ହୋଇଯାଏ। ସେ ଭୂତ ପ୍ରକୃତିର ତ୍ରିଗୁଣର ପ୍ରଭାବରୁ ମୁକ୍ତ ହେବାକୁ ଚେଷ୍ଟା କରିବା ଦରକାର ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଲା, ଗୁଣାତୀତ ବ୍ୟକ୍ତିର ହାବଭାବ କିପରି? ଯେ ଭୌତିକ ଚେତନା ସ୍ତରରେ ଅବସ୍ଥାନ କରୁଛି, ସେ ମାନ ଅପମାନ ପ୍ରତି ସର୍ବଦା ସଚେତନ। ମାନ ଅପମାନ ଏ ଶରୀର ପ୍ରତି ପ୍ରଯୁଜ୍ୟ, କିନ୍ତୁ ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବା ବ୍ୟକ୍ତି ଏ ପ୍ରକାର ମିଥ୍ୟା ମାନ ଅପମାନରେ ପ୍ରଭାବିତ ହୁଏ ନାହିଁ। ସେ କୃଷ୍ଣ ଚେତନଶୀଳ ହୋଇ ନିଜର କର୍ତ୍ତବ୍ୟ ସମ୍ପାଦନ କରେ ଏବଂ ଲୋକେ ତାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି କି ଅପମାନ ପ୍ରଦର୍ଶନ କରୁଛନ୍ତି, ସେଥିପାଇଁ ସେ ଦୃଷ୍ଟି ଦିଏ ନାହିଁ। କୃଷ୍ଣ ଚେତନାରେ କାର୍ଯ୍ୟ କରିବା ନିମିତ୍ତ ଯାହା ଅନୁକୂଳ, ତାକୁ ହିଁ ସେ ଗ୍ରହଣ କରେ, ଅନ୍ୟ କିଛି ସେ ଚାହେଁ ନାହିଁ। ସୁନାମୁଣ୍ଡାଏ ହେଉ ବା ପଥରଟିଏ ହେଉ, କୌଣସି ପଦାର୍ଥ ସେ ଆବଶ୍ୟକ କରେ ନାହିଁ, ଯଦି ତାହା କୃଷ୍ଣ ଚେତନା ବୃଦ୍ଧି ଦିଗରେ ଅନୁକୂଳ ନୁହେଁ। ଯେଉଁମାନେ କୃଷ୍ଣ ଚେତନା ବୃଦ୍ଧି ଦିଗରେ ତାକୁ ସାହାଯ୍ୟ କରନ୍ତି, ସେ ସମସ୍ତଙ୍କୁ ସେ ନିଜର ଅତି ଅନ୍ତରଙ୍ଗ ବନ୍ଧୁ ବୋଲି ଗ୍ରହଣ କରେ ଏବଂ ସେ ତାର ଶତ୍ରୁମାନଙ୍କୁ ମଧ୍ୟ ଘୃଣା କରେ ନାହିଁ। ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ, କାରଣ ସେ ଭଲ ଭାବରେ ଜାଣିଥାଏ ଯେ ଏ ଭୌତିକ ସ୍ଥିତିରେ ତାର କିଛି ଯାଏ ଆସେ ନାହିଁ। ସାମାଜିକ ଓ ରାଜନୈତିକ ଘଟଣା ତାକୁ ପ୍ରଭାବିତ କରିପାରନ୍ତି ନାହିଁ, କାରଣ ସେ ଜାଣିଥାଏ ଯେ ଏସବୁ ଅସ୍ଥାୟୀ ଓ ସାମୟିକ ଝଡ଼ଝଞ୍ଜା। ସେ ନିଜ ପାଇଁ କିଛି ଚେଷ୍ଟା କରେ ନାହିଁ। ସେ କୃଷ୍ଣ ପାଇଁ ସବୁ ଚେଷ୍ଟା କରିପାରେ, କିନ୍ତୁ ନିଜ ପାଇଁ କିଛି ପାଇବାକୁ ଚେଷ୍ଟା କରେ ନାହିଁ। ଏ ପ୍ରକାର ହାବଭାବ ଦ୍ୱାରା ବ୍ୟକ୍ତି ପ୍ରକୃତରେ ଦିବ୍ୟ ସ୍ତରରେ ତ୍ରିଗୁଣାତୀତ ଅବସ୍ଥାରେ ଅବସ୍ଥାନ କରିପାରେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।